ସକାଳୁ ଉଠିବାର ଆଜି ଲାଷ୍ଟ ଦିନ, ଆଉ ମୋତେ 7ଟା ପୂର୍ବରୁ ଉଠିବାର କେହି ଦେଖିତେ ପାଇବେନି। ଗଜା ହେଇଛି। ଗଜା ହେବା ନଡ଼ିଆ ଭଲ ନା ଖରାପ? ଯାହା ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରିଥିଲେ, ବସିକି ମଣ୍ଡା ପିଠା ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏଁ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ଆଣୁଛି। ପ୍ରାୟ 15 ଦିନ ପାଖାପାଖି ହେଇଗଲାଣି ବ୍ଲଗ୍ ଭିଡ଼ିଓ ଜମା ବି ଆସିନଥିଲା। କେବଳ mini blog video, shorts video ମୁଁ ଅପଲୋଡ଼ କରୁଥିଲି। ତ ଆଜିର ଏଇ ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ। ସାଙ୍ଗମାନେ, ଆଜି ହେଉଛି ଶେଷ ଗୁରୁବାର, ମାର୍ଗଶିର ମାସର ଶେଷ ଗୁରୁବାର ପାଳି। ତ ମୁଁ ଆଜି ଘରେ କେମିତି କ'ଣ ପୂଜା କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାହୁଁ ଚାହୁଁ ମାର୍ଗଶିର ମାସ କେମିତି କ'ଣ ବିତିଗଲା ଜଣାପଡ଼ିଲାନି। ତ ସାଙ୍ଗମାନେ, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାଆଙ୍କର ପୂଜା କେମିତି କ'ଣ ହେଉଛି, ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ନୂଆ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଇଯାଇଛି 5ଟା 42। ତ ଟିଭିରେ ବି ଲକ୍ଷ୍ମୀ ପୁରାଣ ଗୀତ ଆରମ୍ଭ ହେଇଯାଇଛି। ଆମେ ସମସ୍ତେ ଉଠିଲୁଣି ପୁରା 5ଟା ବେଳେ। ମୁଁ ବି ମୋର ଗାଧୁଆ ପାଧୁଆ କାମ ସାରିଲିଣି। ଆଉ ଶୀତ ଲାଗିଲା ବୋଲି ଷ୍ଟୋଲଟା ଟିକେ ପକାଇ ଦେଇଛି। ଆମ ଘରର ଚାରିଜଣ ଆମେ ନିଦ୍ରା ତ୍ୟାଗ କରିସାରିଲୁଣି। ତ ବାକି ଦୁଇ ଜଣ ସେମାନେ ଉଠି ନାହାନ୍ତି, ବାପା ଆଉ ବଡ଼ିମା। ଆଉ ବାକି ଆମେ ସମସ୍ତେ। ସାନ ମ୍ୟାଡ଼ାମ୍ ଗରମ ପାଣି କଲେଣି ଗାଧୋଇବେ ବୋଲି। ଆଉ ପୁଅ ତାର ପାଠ ପଢ଼ୁଛି ଭୋରୁ ଭୋରୁ ଉଠିକି। ମା ତାଙ୍କର ଲାଗିଛନ୍ତି ପୂଜା କାମରେ। ଏଇସବୁ କାମ ଏବେ ଚାଲିଛି। ସାଙ୍ଗମାନେ, ଲକ୍ଷ୍ମୀ ମାଙ୍କର ପୂଜା ମା ସାରିଦେଲେଣି, ଦେଖନ୍ତୁ। ମୁଁ ବି ଆମ ଘର ଠାକୁର ପୂଜା କରିଦେଲି। ତ ପୂଜା କାମ ଏବେ ପୁରାପୁରି କମ୍ପ୍ଲିଟ୍। ସାଙ୍ଗମାନେ, ମା ତାଙ୍କର ଠାକୁର ପୂଜା କାମ ସାରିଦେଇକି ଆସିକି ଚା ବନେଇ ସାରିଲେଣି। କ୍ଷୀର ଚାହା ବନା ସରିଲାଣି। ମା ଏବେ କଞ୍ଚା ଅମୃତ ଭୋଗ ଲଗେଇଦେଲେ ମାଙ୍କ ପାଖରେ। ତ ଆଜି ମଣ୍ଡା ଭୋଗ ଲାଗିବ। ଆଜି ତ ଆଉ କ୍ଷୀରି ଆଡ଼ିକା ଲାଗିବନି, କେବଳ ମଣ୍ଡା। ତ ଗରମ ଗରମ ଚାହା ଟିକେ ପିଇଦେବା, ଜଲ୍ଦି ଉଠା ହେଇଛି। ସାଙ୍ଗମାନେ, ଚାହୁଁ ଚାହୁଁ ଆସିକି ପହଞ୍ଚିଗଲା ମାର୍ଗଶିର ମାସର ଶେଷ ଗୁରୁବାର ପାଳି। ତାପରେ ସରିଯିବ। ଆଜି ସକାଳୁ ସକାଳୁ ଉଠିବାର ଆଜି ଲାଷ୍ଟ ଦିନ, ଆଉ ମୋତେ 7ଟା ପୂର୍ବରୁ ଉଠିବାର କେହି ଦେଖିତେ ପାଇବେନି। ଚାହା ଆମର ପୁରାପୁରି ରେଡ଼ି। ଯିବା, ସକାଳୁ ଢକ ଢକ କରି ଢୁକେ ଢୁକେ ମାରିଦେବା। ସମସ୍ତଙ୍କର ଏବେ ଟି ଟାଇମ୍ ଚାଲିଛି। ଆଜି ଗୁରୁବାର, ସକାଳୁ ସକାଳୁ ଚାହା। ସାଙ୍ଗମାନେ, ଯିବା ସକାଳୁ ସକାଳୁ ପୁରା ଗରମ ଚାହାର ମଜା ନେବା। ଆଉ ଟିଭିରେ ଦଉଛି ମାର୍ଗଶିର ମାସର ଗୁରୁବାର ଲକ୍ଷ୍ମୀ ପୁରାଣ ଗୀତ। ଥରେ ସରିକି ପୁଣି ଥରେ ଦେଲାଣି। ମାଙ୍କ ହାତ ତିଆରି ଚାର ଟେଷ୍ଟ ପୁରା ସୁପର। ଯିଏ ପିଇଛି ସେ ଜାଣିଛି ନା। ଆଉ ମା ଝିଅଟି ସକାଳୁ ସକାଳୁ ରୋଷେଇ କାମରେ ଲାଗିଯାଇଛନ୍ତି। କ'ଣ ରୋଷେଇ ହେଉଛି? ଆଉ ତମେ ଠିଆ ହେଇଛ ରୋଷେଇ ଘରେ, ହେଲ୍ପ କରୁଛ। ମା ତ ଆଜି ଖାଇବନି, ମାର ଆଜି ଉପାସ। ସାଙ୍ଗମାନେ, ଏବେ ମୁଁ ଲାଗି ପଡ଼ିଛି ଗୋଟେ କାମରେ। ମା ଦେଇ ଦେଇଛନ୍ତି ନଡ଼ିଆ କୋରିବା ପାଇଁ, କାହିଁକିନା ପିଠା ଯେଉଁ ହେବ ସେଥିପାଇଁ ଆୟୋଜନରେ ଲାଗି ପଡ଼ୁଛୁ। ମା ତାଙ୍କର ଚୁନା ପେଶୁଛନ୍ତି, ମୁଁ ମୋର ନଡ଼ିଆ କରୁଛି। ଦେଖନ୍ତୁ, ଏଇ ନଡ଼ିଆ ସବୁ ଫଟେଇକି ମା ଦେଇଛନ୍ତି। କ୍ୟାମେରା ତଳକୁ କର, ଦେଖ। ଏଇସବୁ ନଡ଼ିଆ ମା ଫଟେଇକି ଦେଇ ଦେଇଛନ୍ତି, ମୁଁ ବସିକି କୁରୁଛି। ତା ଦେହରୁ ଦେଖନ୍ତୁ ସାଙ୍ଗମାନେ, ଗୋଟେ ନଡ଼ିଆ ଆମର ଗଜା ହେଇଛି। ଗଜା ହେବା ନଡ଼ିଆ ଭଲ ନା ଖରାପ?
ସିଏ ହେଇଯାଇଛି ପାଣି ଶୁଖିକି।
ଗଜା ଗୋଟେ ନଡ଼ିଆ ହେଇଯାଇଛି। ତ ଏତିକି ନଡ଼ିଆ ମୁଁ କୁରି ସାରିଲିଣି। ତ ଏତିକି ନଡ଼ିଆ କୁରି ସାରିଲା ପରେ ମୋ କାମ ସରିଯିବ।
ଆଉ ମା ତାଙ୍କର ପିଠା ବନେଇବେ। ସାଙ୍ଗମାନେ, ହଠାତ୍ ମାଆଙ୍କର ପ୍ଲାନିଂ ଚେଞ୍ଜ ହେଲା। ପାଣି ଦିଆ ମଣ୍ଡା ପିଠା ଆମେ ବନେଇଲୁନି, ତ ବାମ୍ଫ ଦିଆ ମଣ୍ଡା ପିଠା ବନେଇବୁ। ତ ସେଥିପାଇଁ ଇଟଲି ଛାଞ୍ଚରେ ମା ଭୋଗ ପାଇଁ ମଣ୍ଡା ପିଠା ବସେଇ ଦେଇଛନ୍ତି। ଆଉ ବାକି ଦେଖନ୍ତୁ, ଏତିକି ମଣ୍ଡା ପିଠା ବନା ହେଇକି ରହିଛି। ମଣ୍ଡା ପିଠା ବନାଯିବ। ମଣ୍ଡା ପିଠାର ସେପ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା ପୁରା ବନେଇ ଦେଇଛନ୍ତି। ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଛି। ତ ସାଙ୍ଗମାନେ, ଭୋଗ ରେଡ଼ି ହେଇଗଲା ପରେ ମାଆଙ୍କ ପାଖରେ ଭୋଗ ଲଗେଇଦେବୁ। ବାକି ସବୁ ଭୋଗ ତ ମା ଆଗ ପାଳିରେ ସବୁ ଲଗେଇ ଦେଇଛନ୍ତି। ଆଜି ଶେଷ ଗୁରୁବାର ପାଳିରେ କେବଳ ଆମର ମଣ୍ଡା ପିଠା ହିଁ ଲାଗିବ। ତ ଭୋଗ ରେଡ଼ି ହେବାକୁ ଅପେକ୍ଷା। ମା ଏବେ ଲକ୍ଷ୍ମୀ ମାଆଙ୍କ ପାଖରେ ମଣ୍ଡା ପିଠା ଭୋଗ ଲଗେଇବେ। ତ ସେଥିପାଇଁ 10ଟା ମଣ୍ଡା ପିଠା ତ ଭୋଗ ଲାଗିବ। ତ ଏବେ ମା ଭୋଗ ଲଗେଇବେ, ଦେଖନ୍ତୁ। ତାଙ୍କର ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଲଗେଇ ଦେଇକି ଆସିକି ନିଜେ ଆଗେ ପେଟ ପୂଜା କଲେନି, ବସି ହେଇଛନ୍ତି ଭୋଗ ଧରିକି। ଯାହା ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା କରିଥିଲେ, ବସିକି ମଣ୍ଡା ପିଠା ଖାଉଛନ୍ତି।